ହେ ହୋ ଲା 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 ରେ ଲା ଲା ଲା।
ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ଆପଣମାନଙ୍କର ଲୋକର ଖବରକେ। ତ ଆଜ୍ ଆମେ ଅଛୁଁ ବରଗଡ଼ନ, ଆର୍ ଆମର୍ ସାଙ୍ଗେ ଜଣେ ଏନ୍ତା କଳାକାର ଅଛନ୍ ଯେ କି ଏକା ସାଙ୍ଗେ ଜଣେ ମଡେଲ ବି ହନ୍ ଆଉ ତାଙ୍କର ମାନେ ବହୁତ ସୁନ୍ଦର ସୁନ୍ଦର ଆଲବମ୍ ମାନେ ବି ଅଛେ। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା, ତାଙ୍କର ବାବଦରେ ଜାନମା। ସେ ହଉଛନ୍ ପଲକ ମୋଟୱାନି। ତ ସ୍ୱାଗତ କର୍ମି ଆମର ଲୋକର ଖବରକେ।
ଧନ୍ୟବାଦ।
ତ ଆମେ ଜାନବାର୍ ଲାଗି ଚାହିଁମୁ ଯେ ମାନେ କେବେଠୁ ଇ ମଡେଲିଂ ଲାଇନ୍ଟା ଆଉ ମାନେ ଯେନ୍ ଆମର ଆଲବମ୍ କରବାରଟା କେବେଠୁ ଆରମ୍ଭ କଲେନ?
ମୁଇଁ ତ ଛୋଟ ବେଲୁ ଡାନ୍ସ କରବାକେ ବହୁତ ଭଲ ପାଉଥିଲି। ତ ମୁଇଁ ପହଲା ଡାନ୍ସରୁ ଷ୍ଟାର୍ଟ କରିଥିଲି ମୋର୍ କରିୟର, ଯେବେ ମୁଇଁ ଏକ କ୍ଲାସ୍ ପଢ଼ୁଥିଲି। I think show ମୁଇଁ 2008ରୁ ମୁଇଁ ଷ୍ଟାର୍ଟ କରୁଛେ ମୋର୍ ଜର୍ଣ୍ଣି। ଫର୍ଷ୍ଟ ମୁଇଁ ଡାନ୍ସରେ ଉତରିଲି, ତାପରେ ମୁଇଁ ଆଲବମ୍ ଗୁଡ଼ାକ କଲି, ଯେନ୍ତା ମୋର୍ ପହଲା ଆଲବମ୍ ଥିଲା ଘୋଘୋ ରାନୀ, ଯେନ୍ ମୋତେ ସେ ଅପରଚ୍ୟୁନିଟି ଦେଇଥିଲେ ମୋର୍ ସୁରତ ସାର୍, ଯିଏକି ମୋର୍ ଫର୍ଷ୍ଟ ଗୁରୁ ଅଛନ୍। ତାପରେ ମୁଇଁ ଧୀରେ ଧୀରେ ଇ ଲାଇନ୍ରେ ଥାଇକରି, ସେତେବେଳେ ଆମର୍ ବରଗଡ଼ରେ ଗୋଟେ ଫ୍ୟାସନ୍ ଶୋ ହେଉଥିଲା ରକ୍ ଆଣ୍ଡ ରୋଲ୍ ବୋଲିକରି, ତା ସେ ଦିନୁ ମୁଇଁ ଷ୍ଟାର୍ଟ କରିଛି ମୋର୍ ମଡ଼େଲିଂ। ସେଟା ମୁଇଁ ଷ୍ଟାର୍ଟ କରିଥିଲି 2010ନୁ।
ଆଚ୍ଛା, ତ ମାନେ କେନ୍ତା ଭାବଲ ଯେ ମଡେଲିଂଟା କରବାର ଅଛି ବୋଲିକିନା?
ମୁଇଁ ଭାବି ନାଇଥିଲି। ମୋ ମା ମୋତେ କହିଲେ କି ଏନ୍ତା ଗୋଟେ ଶୋ ହଉଛେ, ତୁଇ ମୋତେ କହିଥିଲେ କି ତୋତେ ହେନୁ ପରଫର୍ମ କରବାର ଅଛେ। ମୁଇଁ ଜାନି ନାଇଥିଲି କି ମଡ଼େଲିଂ କାଣା ଏ, ମୁଇଁ କେନ୍ତା କର୍ମି। ମୁଇଁ ଶିଖ୍ଲି ସେନୁ। ତ ମୁଇଁ ଏନ୍ତା ଗୋଟେ ମୋଟିଭ୍ରେ ନାଇଁ ଥିଲି କି ମୁଇଁ ଏଇଟା କର୍ମି। ମୁଇଁ ଜଷ୍ଟ ଷ୍ଟାର୍ଟ କରିଥିଲି କି ଏନ୍ଜୟମେଣ୍ଟ ଲାଗି ଗୋଟେ।
ଆଚ୍ଛା, ତ ମାନେ ସମସ୍ତେ ଜାଣିଛନ୍ ଯେ ତମେ ଗୋଟେ ବଢ଼ିଆ ମଡେଲଟେ ବୋଲିକିନା। ତ କେନ୍ କେନ୍ ଜାଗାରେ ଯାଇଛ ଆଉ କେନେ କେନେ ମାନେ ପ୍ରାଇଜ୍ ମାନେ କାଣା କାଣା ମିଲିଛେ?
ମୁଇଁ ତ ପହଲା ବରଗଡ଼ନୁ ଷ୍ଟାର୍ଟ କରିଛେ। ମୋର୍ ଫର୍ଷ୍ଟ ପ୍ଲାଟଫର୍ମ ଅଛେ ବରଗଡ଼ ଟାଉନ୍ ହଲ୍ରେ। ତାପରେ ମୁଇଁ ଧୀରେ ଧୀରେ ଫର୍ଷ୍ଟ ମୁଇଁ ଗଲି ବାହାରକେ, କହିଲେ ମୁଇଁ ଝାରସୁଗୁଡ଼ାନୁ ଗଲି, ତାପରେ ଜାମଶେଦପୁରରେ ହେଇଥିଲା ଗୋଟେ, ଦିଲ୍ଲୀ, ଆଗ୍ରା ଆଉ ବହୁତ ଜାଗାରେ ବି ମୁଇଁ କରିଛେଁ ତ।
ତ ଏୱାର୍ଡ଼ ମାନେ କେନ୍ତା କାଣା ମିଲିଛେ?
ମୁଇଁ ମୋର୍ ଜୀବନର ଫର୍ଷ୍ଟ ଆୱାର୍ଡ଼ ମୁଇଁ ମିସ୍ ବରଗଡ଼ ଜିତିଥିଲି 2012ରେ। ତାପରେ ମୁଇଁ ମିସ୍ ଗ୍ଲାମ୍ ହେଇଥିଲି, I think ଜାମଶେଦପୁରରେ। ତାପରେ ଦିଲ୍ଲୀରେ ଲିଟିଲ୍ ମିସ୍ ୟୁନିଭର୍ସ ହେଇଥିଲି। ତାପରେ ମିସ୍ ଦିବା ହେଇଥିଲି ଆମର୍ ବଲାଙ୍ଗୀରରେ। ଆଉ ଗୋଟେ ମଲିକାଏ ତାଜ ଆଗ୍ରାରେ ଥିଲା, ହେଟା ବି ମୁଇଁ ୱିନ୍ କରିଛେ। ଆଉ ବହୁତ ସାରା ସବ୍ ଟାଇଟଲ୍ ବି ହ୍ୟାଣ୍ଡେଲ୍ କରିଛେ।
ଆଚ୍ଛା, ତ ମାନେ ଆଲବମ୍ରେ ଡାନ୍ସ କରବାର ଆଉ ମଡେଲିଂ କରବାର ଭିତରେ ଡିଫରେନ୍ସ କାଣା ଥିଲା?
ଏନ୍ତା ତ କିଛି ଡିଫରେନ୍ସ ନାଇଁନ, ଦୁଇଟା ଲାଇନ୍ ଭଲ୍ ଅଛେ। ବଟ୍ ଆଲବମ୍ରେ ଯେନ୍ଟା ସିର୍ଫ ଗୁଟେ ଗାନାକେ ମୁଇଁ ପ୍ରେଜେଣ୍ଟ କରୁଛେ ସ୍କ୍ରିନ୍ର ସାମ୍ନାରେ, ମୁଇଁ ଗୁଟେ मीन्स क्या कहूँ कि एक सिंगल डायरेक्शन में जैसे हम लोग एक वीडियो बनाते हैं तो उसी हिसाब से हम लोग करते हैं। बट मॉडलिंग लाइन में मेरे को अपने आप को एक्सप्रेस करने का, ମୁଇଁ ନିଜକୁ ଏକ୍ସପ୍ରେସ୍ କରି ପାରୁଛେ ଆମର ଅଡ଼ିଏନ୍ସ ସାମ୍ନାରେ। ମୁଇଁ କାଣା ଏ, ମୋର୍ ଅରିଜିନାଲିଟି ମୁଇଁ ଏକ୍ସପ୍ରେସ୍ କରସି ମୋର୍ ମଡେଲିଂ ଥ୍ରୁରେ।
ଆଚ୍ଛା, ତ ଘରେ ସବୁ କିଏ କିଏ ଅଛନ୍ ଆଉ କାଣା କହେସନ୍ ଏ ବାବଦରେ?
ଆମେ ଘରେ ତ ତିନି ଜଣ ଅଛୁ, ମୋ ମା ଆଉ ମୋ ଭାଇ। ଯେ ସେ ଦୁଇ ଜଣ ବହୁତ ସପୋର୍ଟ କରୁଛନ୍, ସ୍ପେଶାଲି ମୋ ମା, ଯେ କି ମୋତେ କିଛି ବି ଗୋଟେ ହେଇଥିଲେ ସେ ମୋତେ ସପୋର୍ଟ କରସନ୍, କହେସନ୍ କି ଆଗକେ ଯା, କିଛି ଗୋଟେ ଆଚିଭ୍ କର, ତୋ ଡ୍ରିମ୍ କେ ପୁରା କର। ଆଉ ସେ ହିଁ ମୋତେ ବହୁତ ସପୋର୍ଟ କରସନ୍, ମୋ ଭାଇ ବି।
ଆଚ୍ଛା, ତ ମାନେ ମଡେଲିଂ ଆଉ ଡାନ୍ସିଂ ସାଙ୍ଗେ ଆଉ କାଣା କାଣା କରୁଛ?
ମୁଁ ମଡେଲିଂ ଆଉ ଡାନ୍ସିଂ ସାଙ୍ଗେ ମୁଇଁ ଗୋଟେ ନ୍ୟାସନାଲ୍ ଲେଭେଲ୍ କରାଟେ ଚାମ୍ପିୟନ୍ ବି ଅଛେ। ମୁଇଁ ବେକରୀ ବି କରସି, ମୁଇଁ ଡାନ୍ସର ବି ଏ, ମୁଇଁ ପେଣ୍ଟିଂ ବି କରସି।
ଆଚ୍ଛା, ତ ପଢ଼ାପଢ଼ି କାଣା ଚାଲିଛେ କେନ୍ତା?
ମୁଇଁ ଇହାଦେ ତ ଡିପ୍ଲୋମା କରୁଛେ CSC ବ୍ରାଞ୍ଚରେ।
ତ ମଡେଲିଂ ଆଉ ଡାନ୍ସିଂ କରବାର ଭିତରେ ପଢ଼ାକେ ଡିଷ୍ଟର୍ବ ହଉଛି କି କେନ୍ତା?
ନାଇଁ, ମୁଇଁ ତ ସବୁ ମତଲବ ମତେ ଏତେ ଭଲ୍ ଲାଗ୍ସି କି ମୁଇଁ ମ୍ୟାନେଜ୍ କରିଦେସି, ମତେ କିଛି ଡିଷ୍ଟର୍ବ ନାଇଁ ଲାଗେ। ବେକରୀ ଆମେ ଲକଡାଉନରେ ଷ୍ଟାର୍ଟ କରିଥିଲୁ କେକ୍ ବନାବାର୍ ଲାଗି। ହେଟା ଆମେ ବିଜନେସ୍ ଥ୍ରୁରେ ନାଇଁ ଷ୍ଟାର୍ଟ କରିଥାଇ, ଧୀରେ ଧୀରେ ସେଟା ମିନ୍ସ ଲୋକ୍ ଅର୍ଡ଼ର ଦେଲେ, ଆମେ ବିଜନେସ୍ ଥ୍ରୁରେ ତାହାକେ ଏକ୍ସପ୍ଲୋର କଲୁ ଆଉ ଲୋକର ସାମ୍ନାରେ ଆସଲା। ଆଉ ଏତ୍କି ଅଛେ କି हमर क्या ये कि हम लोग ये सिर्फ शौक के तौर पे स्टार्ट किए थे और इतना अच्छा हम लोग को रेस्पॉन्स मिला लोगों से और अभी भी मिल रहा है, इतना प्यार मिल रहा है कि हम लोग इसको पूरा एक बिजनेस अपना बना लिए हैं। और ये एक ठो कला जैसा हो गया मेरे लिए, मेरा एक हॉबी बन गया कि मैं केक बनाऊँ और डेकोरेट करूँ। ତ ଆମେ ସବୁ ପ୍ରକାର କେକ୍, ମକଟେଲ୍, କେକ୍ ସାଙ୍ଗେ ଆମେ ମକଟେଲ୍ ବି ବନାସୁ, ଆଇସ୍କ୍ରିମ୍ ବି ବନାସୁ और ଇହାଦେ ଆମେ ବହୁତ କିଛି ନୂଆଟା ବି ଷ୍ଟାର୍ଟ କରବାର୍ କେ ବି ଚାହୁଁଛୁ। और ଏଇଟା ସିର୍ଫ ମୋର୍ ହବି ୟା ବିଜନେସ୍ ନୁହେଁ, ସେ ମତେ ବହୁତ ଭଲ୍ ଲାଗ୍ସି। ଲୋକର ସେଲିବ୍ରେସନରେ ଆମେ ଗୋଟେ ଜିନିଷଟେ ପ୍ରୋଭାଇଡ଼ କରସୁ, ସ୍ୱିଟ୍ସ। ତାହେଲେ मतलब हम लोग बोलते हैं ना कि कुछ मीठे से शुरुआत करते हैं, तो मेरे को ये खुशी होती है कि हम वो चीज़ लोगों तक पहुंचा पा रहे हैं।
ଆଚ୍ଛା, ତ ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ମଡେଲିଂ କରବାର୍, ଡାନ୍ସିଂ କରବାର୍, ଏବେ ଫେର୍ କେକ୍ର ମାନେ କଥାଟେ ଆସିଲାନ, ତ ସେନ୍ତା ଭିତରେ ନିଜକେ ମେଣ୍ଟେନ୍ କରବାରଟା ମାନେ କେନ୍ତା? ଯେହେତୁ ଗୋଟେ ମଡେଲଟେ ନିଜକେ ତ ମେଣ୍ଟେନ୍ କରବାର୍ ଲାଗି ପଡ଼୍ସି, ତ ସେ ବାବଦରେ କାଣା କହିବ?
ଏନ୍ତା କିଛି ତ ମୁଇଁ ଖାସ୍ ମେଣ୍ଟେନ୍ କରବାର୍ ଲାଗି ନାଇଁ କରେ। ମୁଇଁ ଯେନ୍ଟା ମୁଇଁ ଘରର୍ କାମ କରସି ଆଉ ଡାନ୍ସ କ୍ଲାସ୍ ଯାଇକରି ମୁଇଁ ମୋର୍ ଡାନ୍ସ ଥ୍ରୁରେ ମୋର୍ ଫିଟନେସ୍ ମୁଇଁ ମେଣ୍ଟେନ୍ କରସି।
ଯେନ୍ତା କହିଲ ଯେ ଘରେ ତିନି ଜଣ ଅଛନ୍, ମାନେ ଭାଇ, ମା ଆଉ ତମେ, ତ ବାପା ନାଇଁନ, ତ ସେ ଭିତରେ ମା ତ ନିହାତି ଭାବେ ହେଲ୍ପ କରବାର୍ ଲାଗି ତାଙ୍କୁ ଟିକେ ପ୍ରୋବ୍ଲେମ୍ ହଉଥିବା, ତ ଏନ୍ତା କିଛି ମାନେ ଅନୁଭୂତି ଅଛେ କେଁ ଯେନ୍ଟା କି ଏବେ ବି ମନେ ପଡ଼୍ସି?
ଯେନ୍ତା ଆପଣ ମାନେ तुम आप जैसे बोले कि मम्मी है, हाँ, मम्मी बहुत कुछ करती है हमारे लिए, बहुत संघर्ष की है। और पहले नहीं, अभी भी, अभी के डेट में भी अगर कहीं शो पे जाना हो या कुछ भी हो, तो मतलब मेरा एक एक्सपीरियंस है दिल्ली का, मतलब वो बहुत ही प्रीशियस है कि उस टाइम हमारे पास पैसा नहीं था और उधर का एंट्री फीस लगभग 60-70 थाउजेंड होते थे हम लोग को शो में अटेंड करने के लिए। तो उस टाइम हम लोग जैसे मम्मी को लोन लेना पड़ता है मेरे बहुत सारे शो के लिए, सोना गिरवी रखना पड़ता है, तो ऐसे बहुत सारे बात है। और कभी कभार तो इतना होता है कि हम लोग लोन लेते हैं या कुछ भी करते हैं, लेकिन मम्मी शो पे ही लेके जाती है जैसा भी हो। बट बहुत ऐसे भी बात होते हैं जब हम लोग मतलब सोना भी नहीं रहता या कुछ भी नहीं होता, तो लोगों से उधार लेके भी हम लोग ऐसे शोज़ पे जाया करते हैं। तो ये सब बहुत बड़ा बड़ा एक्सपीरियंस है।
ତ ଲକଡାଉନ୍ ଆଗରୁ ବି ଚାଲିଥିଲା ଏକା, ମାନେ ଲକଡାଉନ୍ ପରେ ଏବେ କେନ୍ କେନ୍ ଜାଗାକେ ଯାଇକିନା ପ୍ରାଇଜ୍ ମାନେ ଆସିଛେ କି କେନ୍ତା?
अभी ଲକଡାଉନ୍ ପରେ ମୁଇଁ ଗୋଟେ ହିଁ ଶୋ ଆଟେଣ୍ଡ କରିଛେ, ସେ ହଉଛେ ନୟନତାରା, ମିସ୍ ନୟନତାରା। ତ ସେନୁ ମୁଇଁ ସେକେଣ୍ଡ ରନର୍ ଅପ୍ ହେଇଛେ ଆଉ ମୁଇଁ ବର୍ଷେର ବଣ୍ଡ ବି ସାଇନ୍ କରିଛେ ବୋଲିକରି ଇହାଦେ କିଛି ପ୍ରୋଗ୍ରାମ ମୁଇଁ ଆଟେଣ୍ଡ ବି ନାଇଁ କରବାର୍। ଆଉ ସେ ଶୋଟା ମତେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଦେଲା ମୋର୍ ନିଜର मेरे खुद को जानने के लिए और मेरे को लोगों से कनेक्ट करने के लिए। और इतना सब कुछ हम लोग को सिखाए हैं और स्पेशली हमारे सास्वत सर जो हमारे मेंटोर हैं और जो आज भी हम लोग के साथ हमें बहुत सपोर्ट करते हैं आगे जाने के लिए भी। और उनके थ्रू मैं इतना कुछ ये लाइन के बारे में जानी हूँ, इतना कुछ पता चला है, बहुत सारी नई चीज़ें, बहुत अपॉर्चुनिटी भी हमें दिया गया है इस शो के ज़रिए।
ଆଚ୍ଛା, ତ ଆମେ ମାଙ୍କର ବାବଦରେ ଟିକେ ଜାଣମା, ସେ କାଣା କରସନ୍?
ମୋ ମା ଟିଚର୍ ଅଛନ୍ ଗୋଟେ ସ୍କୁଲରେ ଆଉ ସେ ଗୋଟେ ବ୍ୟୁଟିସିଆନ୍ ବି ଅନ୍ ଆଉ ସେ ବେକରୀ ବି ଚଲାସନ୍ ଘରେ।
ଆଚ୍ଛା, ତ ତାଙ୍କର ମାନେ ଟିଚର୍ ଯେହେତୁ ଅଛନ୍, ମାନେ କ୍ଲାସ୍ କରବାର୍ ଟାଇମ୍ରେ ସେତେବେଲେ କେନ୍ତା କାଣା ପ୍ରୋବ୍ଲେମ୍ ହେସି ପ୍ରୋଗ୍ରାମ୍ ମାନେ ଯିବାର୍ ଲାଗି?
ସେତେବେଲେ କ୍ଲାସ୍ କରବାର୍ ଥିଲେ ମାନେ ଯେନ୍ ଆମର୍ ଯେନ୍ତା ସ୍କୁଲ ଡେରେ ମୋର୍ ପ୍ରୋଗ୍ରାମ୍ ମାନେ ଥିସି ବେଲେ ସେମାନେ ଲିଭ୍ ନେସନ୍, ଆପ୍ଲିକେସନ୍ ଗୋଟେ ନେଇକରି ଲିଭ୍ ନେସନ୍ ଯେତେ ଦିନର୍, ସେଥିର୍ ଦରମା ଭରମା ସବୁ କିଛି ପ୍ରୋବ୍ଲେମ୍ ହେସି ଟିକେ।
ହଉ, ତାହେଲେ ବହୁତ ବହୁତ ଧନ୍ୟବାଦ, ମାନେ ଏତେ ମୂଲ୍ୟବାନ ସମୟ ଦେଇକିନା ଆମର ସାଙ୍ଗେ କଥା ହେଲ। ତ ଆପଣମାନେ ଦେଖୁଥିଲେ ପଲକ ମୋଟୱାନି, ଯିଏକି ଜଣେ ମଡେଲ, ତାର ସାଙ୍ଗେ ଜଣେ ଆକ୍ଟ୍ରେସ୍ ବି ଅନ୍, ଆଉ କେତେ ସାରା ଆୱାର୍ଡ଼ ବି ପାଇଛନ୍। ତ ଆଜି ଆମେ ଏଇନେ ହିଁ ରହମା, ଆସ୍ମା ଫେର୍ ଗୋଟେ ନୂଆ ଅଧ୍ୟାୟ ସାଙ୍ଗେ। ରହୁଛେଁ, ଜୁହାର। ଆପଣମାନେ ଦେଖୁଛନ୍ ଲୋକର ଖବର।